ତ ଆଜି ଆମେ ଗୋଟେ ଫୋର୍ ଡଟ୍ ବ୍ଲାଉଜ୍ର କଟିଂଟା ଶିଖ୍ମା। ତ ଫାର୍ଷ୍ଟ ମାପମା ଆମେ ଲମ୍ବ। ତ ଲମ୍ବଟା ହେଉଛି ଏଠୁ ଏ ଯାଏ, ଏଟା ହେଉଛି 12.5, ଠିକ୍ ଅଛି। ତାପରେ ଚେଷ୍ଟ ମାନେ ହେଉଛି ସିନା। ତ ସିନା ଗୋଟେ ସେଟ୍ ମାପିଲେ ବି ହେବା। ପହିଲା ଏଥିରୁ ଏଥର ମାପି ଦେଖମା। ତ ଆମର ଚେଷ୍ଟ ଅଛି, ଏଟା ଅଛି 9 ଅଛି, ଠିକ୍ ଅଛି। ଚେଷ୍ଟ ଅଛି 9, ଲମ୍ବ, ତାପରେ ଚେଷ୍ଟ, ତାପରେ ମୁହୁରି ମାପ ନେମା, ହେଲା। ମୁହୁରି ବୋଲେ ହାତରେ ବୋଲେ ଏଇଟା। ତ ଏଇଠୁ ଏଇ ଯେ ମାପମା, ତ ଆମର ମୁହୁରି ଅଛି 6, ଠିକ୍ ଅଛି। ତ ଏଇ ମାପରେ ଗୋଟେ ଫୋର୍ ଡଟ୍ ବ୍ଲାଉଜ୍ର କଟିଂଟା ଅଛି ଶିଖ୍ମା। ତ ଫାର୍ଷ୍ଟ ଆମେ କାଣା କର୍ମା, ଆମ ଚେଷ୍ଟ ଯେତେ ବି ଅଛି, ଚେଷ୍ଟ ଅଛି 9 କି ନାହିଁ, ସେଥିରେ ଆମେ 2.5 ଇଞ୍ଚ ପ୍ଲସ୍ କରିଦେମା। ତ କେତେ ହେବ? ତ 9ରେ 2.5 ଇଞ୍ଚ ମିଶିଲା ହେଲେ ଆମର 11.5 ହେବ, ଠିକ୍ ଅଛି। ତ 11.5ର କପଡ଼ା ଆମେ ଏଇଟା ଏମିତି ଫୋଲ୍ଡ କରିଦେମା। ତ ଦେଖ, ଏଇଟା 11.5 ହେଲା, ଏଥିରେ ଗୋଟେ ଚିହ୍ନ ଦେଇଦେମା। ତ ଚିହ୍ନ ଦେଇ ସାରିଲା ପରେ ଚିହ୍ନ ପାଖରୁ ଫୋଲ୍ଡ କରି ମୋଡ଼ିଦେମା ଏଇଟା, ହେଲା, ଠିକ୍ ଅଛି। ତାପରେ ମୋଡ଼ି ଦେଇ ସାରିଲା ପରେ ତ ଫାର୍ଷ୍ଟ ଆମେ ବ୍ୟାକ୍ ସାଇଡ଼୍ଟା କଟିଂ କର୍ମା। ତ ବ୍ୟାକ୍ ସାଇଡ଼୍ କଟିଂ କର୍ମା ବୋଇଲେ ଏଟା ହେଉଛି ସାଧା ବ୍ଲାଉଜ୍। ତ ସାଧା ବ୍ଲାଉଜ୍ ଲାଗି ସ୍କେଲ୍ଟା ଏମିତି ପକାଇଦେବ, ଆଉ ସ୍କେଲ୍ ଯେତେ ବି ଥିବ ତାର ଚଉଡ଼ାରେ ସିଧା ଗୋଟେ ଲାଇନ୍ ଖିଚିଦେବ। ତ ଏଇ ସାଇଡ଼୍ରୁ ଆମେ କପଡ଼ାଟା ଫୋଲ୍ଡ କରିବା ଏଇଟା, ଠିକ୍ ଅଛି। ତ ଆମର ଲମ୍ବ ଦରକାର 12.5। ତ ମାପଟା ଆମେ 12 ନେଇଥିଲୁ, ବାକି 12.5 ଆମକୁ ଦରକାର। ତ ଆମେ କାଣା କର୍ମା, 12.5ରେ ଅଧା ଇଞ୍ଚ ଗୋଟେ ମିଶାଇ ଦେବା, ଠିକ୍ ଅଛି। ତ 12.5ରେ ଅଧା ଇଞ୍ଚ ମିଶାଇଲେ ହେବ ଆମର 13। ତ ଏଥିରେ 13ରେ ଚିହ୍ନ ଦେଇଦେବା। ଚିହ୍ନ ଦେଲା। ତ ଆମକୁ ସିଲେଇ ସାରିଲା ପରେ କେତେ ଦରକାର? 12.5 ଦରକାର ନା। ତ ଦେଖ, ତ ଆମେ ଏଥିରେ କେତେ 1.5 ଇଞ୍ଚ, ତାମାନେ କି ପଟିକେ ଛାଡ଼ି କରି 13 ମପା ଅଛି ବୋଲେ ଉପର ସାଇଡ଼୍ ଅଧା ଇଞ୍ଚ ସିଲେଇ ଯିବ, ବାକି ଆମର ବ୍ଲାଉଜ୍ର 12.5 ଲୋକ ସାରା ଆରାମସେ ହେଇଯିବ, ଠିକ୍ ଅଛି। ତାପରେ ସ୍କେଲ୍ ଧରମା ଆଉ ସିଧା ଏଥିରେ ଗୋଟେ ଲାଇନ୍ ଖିଚିଦେବା, ହେଲା ଫାର୍ଷ୍ଟ। ତାପରେ ଏଥିରେ ଆମେ କାନ୍ଧ ଖୋଲା ପାଇଁ ଚିହ୍ନ ଦେବା। ତ କାନ୍ଧ ଖୋଲା ଚିହ୍ନ ଦେବା ଏ ମାପ ହିସାବ ସେ। ଏଥିରେ ଆମେ ଚିହ୍ନ ଦେବା 2.2, ତ ମାନେ କି 2 ଇଞ୍ଚ ଆଉ 2 ସୁତ, ଠିକ୍ ଅଛି। ତାପରେ ସେ ସାଇଡ଼୍ରେ ମାପମା 3 ଇଞ୍ଚ, ଠିକ୍ ଅଛି। ତାପରେ ଆର୍ମୋଲ୍, ଯେଉଁଟାକି ମୁହଁ ଲାଇନ୍ କହୁଛୁ, ସେଟା 5ରେ ଚିହ୍ନ ଦେମା। 5 ଚିହ୍ନରୁ ସିଧା ଗୋଟେ ଲାଇନ୍ ଖିଚିଦେମା ଏ ସାଇଡ଼୍। ତାପରେ କାନ୍ଧ ଲାଇନ୍ରୁ ସିଧା ଆମର ଚେଷ୍ଟ ଲାଇନ୍କି ଯୋଡ଼ିଦେବା। ତାପରେ ଆମର ଚେଷ୍ଟ କେତେ ଥିଲା ନା, 9 ଥିଲା ନା, ତ 9ରେ ଗୋଟେ ଚିହ୍ନ ଦେଇଦେବା, 8.5ରେ ଚିହ୍ନ ଦେବା, ଠିକ୍ ଅଛି। ଅଧା ଇଞ୍ଚ ଗୋଟେ କମ୍ କରିଦେବା। ଏଥିରେ ଗଲାଟା ବେଶୀ ଟିକେ ବଡ଼ ଅଛି କିନ୍ତୁ, ସେଥିଲାଗି ଆମେ ଅଧା ଇଞ୍ଚ କମ୍ କରିକିନା ଚିହ୍ନ ଦେବା। ଫେର୍ ଏକ୍ସଟ୍ରା ଆମେ 2 ଇଞ୍ଚ ନେଇଯିବା। ତାପରେ କମର, ତ କମର ମାପମା। ତ କମର ମାପମା ବେଲେ ଆମର ବୋତାମ ପଟିକେ ଛାଡ଼ି କରି ଏଠୁ ଏଟାକୁ ମାପିଦେମା। ତ ଆମର କମର ଅଛି 33 ଅଛି, ହେଲା 33। ତ ଆମେ 32ରେ କଟିଂ କର୍ମା, କାହିଁକି ଆମକୁ କମର ଟିକେ ଢିଲା ହେଉଛି ନା, ସେଥିଲାଗି ଆମେ 32ରେ କଟିଂ କର୍ମା। ତ 32ରେ 4 ଭାଗ କର୍ମା, 8 ହେବା, ଏକ୍ସଟ୍ରା 1 ଇଞ୍ଚ ଡାଟ୍ ଲାଗି, ଆର୍ ଫେର୍ ଏକ୍ସଟ୍ରା 2 ଇଞ୍ଚ, ଠିକ୍ ଅଛି। ତାପରେ ଚିହ୍ନ ଦେଇଦେବା ଏଇଟା, ହେଲା। ଚିହ୍ନ ଦେଇ ସାରିଲା ପରେ ଏଥିରେ ମିଡ଼ିଲ୍, ଆଉ ଏଥିରେ ନେଇଯିବା ଆମେ କମ୍ ସେ କମ୍ ବି 1.5 ଇଞ୍ଚ ନେଇଯିବା, ଠିକ୍ ଅଛି। 1.5 ଇଞ୍ଚ। ଆଉ ଏଟାକେ ଠିକ୍ ହିସାବ ଏମିତି ସେଭ୍ କରିଦେବା, ହେଲା। ତାପରେ ତ ଦେଖ, ଆମେ ଏଥିରେ କାଖର ଗୋଲେଇଟା କେନ୍ତା ବାହାର କର୍ମା, ଠିକ୍ ଅଛି। ତ ଆମର ମୁହୁରି ଯେତ୍କି ବି ଥିବା, ତ ସେଟାକେ ଆମେ ଦୁଇ ଭାଗ କରିଦେମା। ତ ଏଥିରେ ଆମର 12 ଅଛି ବୋଲେ 6 ହେବା, ଆର୍ 6ରେ 2 ମିଶିଲା ବୋଇଲେ 8 ହେବା, ଠିକ୍ ଅଛି। ତ ଇନୁ ମାପମା, ଇନୁ ଯଦି 8 ହେବା ବୋଲେ ଜାନ୍ମା ଯେ ଏଟା ଫିକ୍ସ ଅଛେ ବୋଲେ। ତ ସେଥିର୍ଲାଗି ଯାହାର ମୁହୁରି ଯେତ୍କି ବି ଥାଉ, ଦୁଇ ଭାଗ କରିକିନା 2 ଇଞ୍ଚ ଏକା ମିଶାଇବ, ଯଦି ହେଲା ବୋଲେ ଜାନ୍ମା ଯେ ଫିକ୍ସ ହେବା ବୋଲିକିରି। ତାପରେ ପଛ ବାଲା ଚିହ୍ନ ଦେମା। ତ ପଛ ବାଲା ଏମିତି ରଖମା, ଠିକ୍ ଅଛି। ଆମର ଲମ୍ବ ଥିଲା ଧରିନିଅ ଆମକୁ 12.5 କରବାର ଅଛି, ତ କେତେ ଅଛି ଏଇଟା? 9.5 ଅଛି। ତ ଆମେ ଏଥିରେ 9.5 ଲେଖା ଚିହ୍ନ ଦେଇଦେବା, 9.5, 9.5। ଏଟା ଯେତେ ବି ଅଛି ଅଧା ଇଞ୍ଚ ଅଧିକା ବୋଲେ 2.2 ଅଛି ମାନେ 2.7 ନେବା, ଠିକ୍ ଅଛି। 2.7 ନେବା, ଆଉ ଏଥିରେ ସିଧା ଗୋଟେ ଲାଇନ୍ ଘିଚିଦେମା। ତାପରେ 2.2ରୁ ସେ 2.7 ଗୋଟେ ସିଧା ଲାଇନ୍ ଘିଚିଦେମା। ଆଉ ଏଟାକେ ଠିକ୍ ହିସାବରେ ଗୋଲେଇ କରି ସେଭ୍ କରିଦେବା, ହେଲା। ତ ଆମର ପହିଲା ଆମର ବ୍ୟାକ୍ ସାଇଡ଼୍ର ଡାଇଗ୍ରାମ କମ୍ପ୍ଲିଟ୍। ଆଉ ଥରେ କହିଦେଉଛି। ପହିଲା ଅଧା ଇଞ୍ଚର ଗୋଟେ ଲାଇନ୍ ଘିଚମା ଏଟା।
ତ ଆମର ଲମ୍ବ ଥିଲା 12.5, ତ ଆମେ ରଖମା 14.5, ଠିକ୍ ଅଛି। ଏଟା ନେଇଯିମା 2.2, ଏଟା ନେଇଯିମା 5.5, ଏଟା ନେଇଯିମା 5। 36 ସାଇଜ୍ର ବ୍ଲାଉଜ୍। ତାପରେ ସ୍କେଲ୍ରେ ଇନ ସେ ଯୋଡ଼ିଦେମା, ଯୋଡ଼ିଦେମା। ଏଠି ନେଇଯିମା 36 କି ନାଇଁ, 36ର 4 ଭାଗର ଭାଗେ 9, ଏକ୍ସଟ୍ରା ଅଧା ଇଞ୍ଚ ଡଟ୍ ଲାଗି ହେଲା। ଏଥିରେ ମିଡ଼ିଲ୍ ଏଥିରେ ନେଇଯିମା 1 ଇଞ୍ଚ। ଏଟାକେ ଠିକ୍ ହିସାବରେ ଗୋଲେଇକି ସେଭ୍ କରିଦେମା, ହେଲା। ତ 6, 6ରେ 2.5 ମିଶିଲା ହେଲେ 8.5, 8.5 ହେଉଛି। ଏଠି ଗୋଟେ ଚିହ୍ନ ଦେମା 14.5, ସିଧା ଯୋଡ଼ିଦେମା। ନେଇଯିମା 2.5, ସିଧା ଲାଇନ୍ ଯୋଡ଼ିଦେମା। ତ 9, ତ 9 ଅଛି, 36 ସାଇଜ୍ 9ର ଅଧା ହେଲା। ତାପରେ ସାମ୍ନା ଗଲା। ଏଟା ନେଇଯିମା 5.5, ସିଧା ଯୋଡ଼ିଦେମା। ସିଧା ଯୋଡ଼ିଦେମା ଏଟା ଠିକ୍ ହିସାବରେ ଗୋଲ ହିସାବରେ ଦେଇଦେମା। ଏଥିର ମିଡ଼ିଲ୍ ନେଇଯିମା 1 ଇଞ୍ଚ, ଠିକ୍ ହିସାବରେ ସେଭ୍ କରିଦେମା। ଏ ଚିହ୍ନ ଯେନ୍ ପାଖେ ଅଛି ସେଟା ଗୋଟେ ଏନ୍ତା ଚିହ୍ନଟେ ଦେଇଦେମା, ହେଲା। ଏଇଟା ହଉଛି ଆମର ମିଡ଼ିଲ୍ ପଏଣ୍ଟ ସିନାର। ତାପରେ ସେଠିରେ 1 ଇଞ୍ଚ ଚିହ୍ନ ଦେମା, ଏଠି ରଖମା, ସେଠି 1.5 ଇଞ୍ଚ, ଠିକ୍ ଅଛି। 1.5 ଇଞ୍ଚ କି 1.5 ଇଞ୍ଚ, ଇଆଡ଼େ ବି 1.5 ଇଞ୍ଚ ହେଲା। ଏ ସେଟ୍ରେ ବି 1.5 ଇଞ୍ଚ ଯୋଡ଼ିଦେମା। ଏଇଟା ଠିକ୍ ତଲକି ଯୋଡ଼ିଦେମା। ଇଆଡ଼େ ଅଧା ଇଞ୍ଚ, ଇଆଡ଼େ ବି ଅଧା ଇଞ୍ଚ, ଏଟା ଏନେ ଯୋଡ଼ିଦେମା। ଇଆଡ଼େ ଏଇଠି ଡଟ୍ ପଏଣ୍ଟ 1 ଇଞ୍ଚ ହେବା, ଆଉ ଏଇଟା ବି 1 ଇଞ୍ଚ ହେବା, ଠିକ୍ ଅଛି। ସିଧା ଉପରକେ ଯୋଡ଼ିଦେମା। ଏନେ ଉପରକେ ନେଇଯିମା ଅଧା ଇଞ୍ଚ, ଏଟା ଏନ୍ତା ଯୋଡ଼ିଦେମା, ଠିକ୍ ଅଛି। ଏନୁ 1.5 ଇଞ୍ଚ, 1.5 ଇଞ୍ଚରୁ ଇଆଡ଼େ ଯୋଡ଼ିଦେମା ସିଧା, ଏନୁ ଉପରକେ ଯିବା ଅଧା ଇଞ୍ଚ, ଏଟା ଏମିତି ଯୋଡ଼ିଦେମା। ତ ଏବେକା କଟିଂ ଆରମ୍ଭ କର୍ମା। ହାତ କାଟମା, ହେଲା। ତ ହ୍ୟାଣ୍ଡର କଟିଂ କେନ୍ତା ବୁଝବ ଦେଖ। ପହିଲା କପଡ଼ାକେ ଦୁଇ ପ୍ରସ୍ତ ହେଲା, ଆମକୁ ଚାର ପ୍ରସ୍ତ କରବାର ଅଛି, ତ ଚାର ପ୍ରସ୍ତ କରିଦେମା ଫାର୍ଷ୍ଟ। ଚାର ପ୍ରସ୍ତ କରି ସାରିଲା ପରେ ସିଧା ରଖମା, ସ୍କେଲ୍ ରଖମା, ସିଧା ଲାଇନ୍ ଘିଚିଦେମା। ଏଟା ଆମର ମାର୍ଜିନ୍, ପ୍ଲେଟ୍ ମାର୍ଜିନ୍ ଲାଗି, ଠିକ୍ ଅଛି। ତାପରେ ଆମର ବ୍ଲାଉଜର ବାହୁ ଯେତେ ବି ଅଛେ, ବାହୁ ଏଟା ଅଛି, ଏନ୍ତା ରଖିଦେମା ସମାନ କରିକିନା। ବାହୁରେ ଗୋଟେ ଚିହ୍ନ ଦେଇଦେମା, ଏକ୍ସଟ୍ରା ଅଧା ଇଞ୍ଚ ଲାଗି ଗୋଟେ ଚିହ୍ନ ଦେଇଦେମା, ଠିକ୍ ଅଛି। ସିଧା ଏନ୍ତା ଯୋଡ଼ିଦେମା। ଏଥିରେ ମିଡ଼ିଲରେ ଗୋଟେ ସିଧା ଲାଇନ୍ ଘିଚିଦେମା। ତାପରେ ଏନ୍ତା ସିଧା କରିଦେମା। ମୋହରି ଅଛି, ଯେତିକି ଅଛି ଚିହ୍ନ ଦେଇଦେମା। ଏଟା ଯେତେ ବି ଅଛି 5.5, ତ ଏଇଟା ଚିହ୍ନ ଦେଇଦେମା 6.5। ତ ଯୋଡ଼ିଦେମା। 1.5 ଇଞ୍ଚ ମିଡିଲ୍। ଅଧା ଇଞ୍ଚ, ଅଧା ଇଞ୍ଚ। ତ ଆମର ଭିଡ଼ିଓ ଯଦି ଭଲ ଲାଗଲା ବେଲେ ସବସ୍କ୍ରାଇବ୍, ଲାଇକ୍, ସେୟାର କରବେ। ଆଉ ଯଦି ଭିଡ଼ିଓରେ ଯଦି ବୁଝି ନାଇଁ ହେଲା ବୋଇଲେ, କିଛି ଡାଉଟ୍ ଯଦି ଅଛେ ବୋଇଲେ କମେଣ୍ଟରେ ଜରୁର ଲେଖବେ। Thank you.